କଥା ଆକାରରେ କହିଦଉଛୁ।
ଆଜ୍ଞା ଆଜ୍ଞା।
ଦାତ କର୍ଣ୍ଣି ଗାଈର ଯଦି କ୍ଷୀର ଦବ, ମୁଁ ପାର କରିଦେବି। ଆଜି କ୍ଷୀର ଏଇଠୁ ଯେମିତି ତା ପାଟିରେ ପଡ଼ିବ, ତାପରେ ଛୋଟ ମାରିଦିଅ।
ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ ଗୋପର ଗଇ। ଆରେ ମୋର ନାମ ବାହୁଥିବୁ ନାଉରି ଭାଇ, ଘାଟ କୂଳେ ଡାକୁ ତତେ ଆମେ ଗୋପର ଗଇ। ତୋରଣ ନବଣ, ତୋରଣ ନବଣ, ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ଡାକୁଛୁ ଗୋପାଳ ପାର କରିଦେଲେ ମଥୁରା ହାଟେ ବିକିବୁ ଗରସ ଛେନା। ତୋରଣ ନବଣ, ତୋରଣ ନବଣ, ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗରସ ଦହିରେ।
ଆଜ୍ଞା, କିଛି କଥା ମଧ୍ୟରେ ସଂକ୍ଷେପରେ କହିଦେଉଛି। ଆଜ୍ଞା, ଆମର ଗୋପପୁରରେ ଯୋଉ ଗାଈଠାରୁ ସବୁଦିନ ଆମେ କ୍ଷୀର ଦହନ କରୁଛୁ, ସେଥିମଧ୍ୟରୁ ଦା ତ କ୍ଷୀର ଦା ତ ଏମିତି କୌଣସି ଗାଈ ନାହିଁ। ମୁଁ ଏମିତି ସଂକ୍ଷେପରେ ଗାଇଦେବି ଯାହାକି ସେ କ୍ଷୀର ପିଇଲେ ଆଣିବେ। ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କଥା ଲେଖିଲେ,
ମଠାରୁ ସତୀ ସୁତା ଜାତ ଜଗତେ ମୁହିଁ ତାତ ମାତା। ମଠାରୁ ସତୀ ସୁତା ଜାତ ଜଗତେ ମୁହିଁ ତାତ ମାତା।
ଆଜ୍ଞା, ଜଗନ୍ନାଥ ଦାସକୁ ଇଏ କରି ଜଗନ୍ନାଥ ଦାସକୁ ତାକୁ ଆଡ଼ି ଦେଇ ଆମର ବାୟା ବାବା ବାୟା ଗୀତାରେ ପଦଟିଏ ଲେଖିଲେ।
ଆଉ ମାତା ହୋଇ କିଏ ଦିଅଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରଇ ପାନ ଧରି ସୁସ୍ଥିର। ତେଣୁକରି ତୁହି ଶୁଣ।
ପାର କରିବନି ନା, ଇଏ ଯଦି ପାର କରିବନି କଣ କରିବି ଜାଣିଛୁ? ଆଜି ଫୁଟବଲ ଲେଖା ମାରିଦେବି, ଗୁଇଠା ଯେ ଗଡ଼ିଯିବ।
କହୁଛନ୍ତି କହି କଂସ କହିଛନ୍ତି, ଏ କଂସ କହିଛନ୍ତି ପାର କରିବା ପାଇଁ। ପାଳନ କରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ? ତୋ ମୁଖରେ ନାହିଁ ଲଜ୍ଜା ରେ ଶୁଣି ପୂଜା, ତୋ ମୁଖ କରି ଦବୁ ପୂଜା।
ଇଏ ଖାଲି ଜୁତା ପାଦ ତଳେ ପିନ୍ଧି ଜାଣିଛନ୍ତି, ଆଉ ଉପର କଥାଟା ଜାଣିନାହାନ୍ତି। ତେଣୁ ଆଜ୍ଞା ଭାଗବତରେ ସୁନ୍ଦର ପଦଟିଏ ଲେଖା ଅଛି, କୃଷ୍ଣ ପାଦୁକା ବହି ମୁଣ୍ଡେ ମାଧବ ଚାଲେ ଦାଣ୍ଡେ ଦାଣ୍ଡେ। ବାବୁ, ସେ କଥା ନୁହଁ, ତ୍ରେତୟା ଯୁଗ କଥାକୁ ଟିକେ ଯେତେବେଳେ ରାମ ବନବାସ ଗଲେ ଆଜ୍ଞା, କଣ କଲେ ଭରତ? ନନ୍ଦୀ ଗ୍ରାମରେ ପାଦୁକାକୁ ରଖି ପୂଜା କଲେ। ତେଣୁ ସେ ପାଦୁକାର ମହତ୍ଵ ଟିକେ ଜାଣେ। ଆଉ ଖାଲି ପାଦୁକା ସମସ୍ତେ ପାଦରେ ପିନ୍ଧନ୍ତି ବୋଲି କହିଲେ ହବ କି? ବଠୁକିଲେ।
ଡଙ୍ଗାଟା ହଉଛି ଦଦରା ଲୋ। ସେ ସର୍ବ ଗୋପ ନାରୀ ଯଦି ବସିବା, ଯୋଉ ଦଦରା ଡଙ୍ଗା ଅଛି ବାହାରି ହେଇଗଲେ ପୁରା ବୁଡ଼ିଯିବ। ତେଣୁକରି କଣ କରିବା? ଏକ ମତେ ଦେଇ ଜଣ ଜଣ ହେଇ ପାର କରିଯିବା।
ଜୀବର ବଚନ ଶୁଣି ଗୋପୀଗଣ।